ନମସ୍କାର ବନ୍ଧୁଗଣ, ମୁଁ ଆଚାର୍ଯ୍ୟ ଗୋବିନ୍ଦ ଚନ୍ଦ୍ର ମହାପାତ୍ର ଆପଣଙ୍କୁ ମୋର ଏଇ ଛୋଟିଆ ଚ୍ୟାନେଲଟି ବାସ୍ତୁ ବିଜ୍ଞାନର ବାସ୍ତବ କଥାକୁ ଆପଣଙ୍କୁ ସ୍ୱାଗତ କରୁଛି। ଯଦି ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ, ସୁନ୍ଦର ସୁନ୍ଦର କଥା ଆପଣ ଦେଖିବେ, ବାସ୍ତୁର ବହୁତ ରିସର୍ଚ୍ଚ କଥା। କାରଣ ମୁଁ ଜଣେ ରିସର୍ଚ୍ଚର। ତେଣୁ ବାସ୍ତୁ ଉପରେ ସୁନ୍ଦର ଭାବରେ ଯେଉଁ ଲୋକ କୁହା କଥାକୁ ଛାଡ଼ି ଆମେ ଟିକେ ଟିକେ ନୂଆ ନୂଆ ଦିଗନ୍ତକୁ ଯିବା, ନୂଆ ନୂଆ କଥା ଆମେ ଜାଣିବା, ନୂଆ ନୂଆ ରିସର୍ଚ୍ଚ, ନୂଆ ନୂଆ କାହାଣୀ, ନୂଆ ନୂଆ ଯେଉଁ କେସ୍ ଷ୍ଟଡ଼ି ଅଛି, ତାକୁ ମୁଁ ପ୍ରେଜେଣ୍ଟ କରିବି ଆପଣଙ୍କ ଆଗରେ। ତେଣୁ ଗୋଟେ କଥା ହେଉଛି, ଆପଣଙ୍କ ଘରେ ପଇସା ଆସୁଛି, ବହୁତ ପଇସା ଇନକମ୍ କରୁଛନ୍ତି, କିନ୍ତୁ ପଇସା ଅଣ୍ଟୁନି। ଆପଣ ଯାହା ପଇସା ଇନକମ୍ କରୁଛନ୍ତି, ପଇସା କେଉଁ ବାଟରେ ନା କେଉଁ ବାଟରେ ଖର୍ଚ୍ଚ ହେଇଯାଉଛି। ଆପଣ ବହୁତ ଖର୍ଚ୍ଚ ଭିତରେ ସାମିଲ ରହୁଛନ୍ତି, ପଇସା ରହୁନି ବା ପଇସା ଆସିବା କଥା ଯେଉଁଠୁ ଆସୁନି, ପଇସାର କିଛି ସମସ୍ୟା ରହୁଛି, ଆପଣ ସବୁବେଳେ ଅଭାବ ଅନଟନରେ ରହୁଛନ୍ତି। ତା ପାଇଁ କ'ଣ କରିବେ? ଏ ସୁନ୍ଦର କଥାଟିଏ ବାସ୍ତୁର। ଆପଣ ସବୁବେଳେ ମନେ ରଖିଥାନ୍ତୁ, ସାଉଥ୍ ଇଷ୍ଟ ଆପଣମାନେ ଜାଣିଛନ୍ତି, ଇଷ୍ଟ ଆଉ ସାଉଥର କର୍ଣ୍ଣରଟା ହେଉଛି ସାଉଥ୍ ଇଷ୍ଟ। ସାଉଥ୍ ଇଷ୍ଟର ମିନିମମ୍ ଆପଣଙ୍କ ଘରର ଚଉଡ଼ା ଯେତିକି ଥିବ, ତାକୁ 9 ଭାଗ କରିଦେବେ। 2 ଭାଗ ଛାଡ଼ି ଦେଇ ତୃତୀୟ ଭାଗରେ, ଦ୍ୱିତୀୟ ତୃତୀୟ ଭାଗରେ ଆପଣ କ'ଣ କରିବେ ନା, ଗୋଟେ ପର୍ସ ଭିତରେ ଗୋଟେ 10 ଟଙ୍କିଆ କଏନ୍ଟେ, 10 ଟଙ୍କିଆ ହେଉ, 5 ଟଙ୍କିଆ ହେଉ, କଏନ୍ଟେ ଭର୍ତ୍ତି କରି ସେ କୋଣରେ କେଉଁଠି ନା କେଉଁଠି, କେଉଁ ଜାଗାରେ, ଆଲମିରା ହେଉ ବା କେଉଁଠି କ'ଣ ଜାଗାରେ ଗୋଟେ ରଖିଦେବେ। ସେ ରହିଲା ତାର ସେ ପରମାନେଣ୍ଟ। ଦେଖିବେ ଆପଣ କିଭଳି ଭାବରେ ଆପଣଙ୍କ ପାଖକୁ ପଇସା ଆସିବ, ଆଉ ପଇସା ଆସିବ ଆଉ ସୁଚାରୁ ରୂପେ ଖର୍ଚ୍ଚ ହେବ। ବହୁତ ଲୋକଙ୍କର ପଇସା ଆସେ, କିନ୍ତୁ ସେମାନେ ସୁଚାରୁ ରୂପେ ଖର୍ଚ୍ଚ କରିପାରନ୍ତି ନାହିଁ, ଯାହାଫଳରେ ନଅଣ୍ଟ ରୁହେ ସବୁବେଳେ। ଆପଣ ଥରେ କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ହେବେ। Thank you. ଜୟ ମହାକାଳ, ଜୟ ଜଗନ୍ନାଥ। ରହୁଛି, ନମସ୍କାର।